ଗଣତି ଟ୍ରେଣ୍ଡରେ ଆଗରେ ରହିବା ପରେ ବିଜେପିର ପ୍ରବଳ ଉତ୍ସାହ। କର୍ଣ୍ଣାଟକ, ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ଉତ୍ସବ ମନାଇଛନ୍ତି ବିଜେପି ନେତା, କର୍ମୀ ଓ ସମର୍ଥକ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଦଳୀୟ କର୍ମୀଙ୍କ ଭିଡ଼ ବଢ଼ି ବଢ଼ି ଚାଲିଛି। କିଛି ସମୟ ପରେ ସେଠାରେ ଏକ ଗ୍ରାଣ୍ଡ ସେଲିବ୍ରେସନର ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଅମିତ ଶାହା, କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ନେତା ଯୋଗଦେବେ। ଏପଟେ ବାଜା, ବାଣ, ଆତସବାଜି ସହ ଉତ୍ସବ ପାଳୁଛନ୍ତି ବିଜେପି କର୍ମୀ। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ, ରବିଶଙ୍କର ପ୍ରସାଦଙ୍କଠାରୁ ଆରମ୍ଭ କରି ତୁଙ୍ଗ ନେତା ବି ମିଠା ଖୁଆଇ ଉତ୍ସବ ପାଳିଛନ୍ତି। ସନ୍ଧ୍ୟା 6ଟା ବିଜେପିର ସଂସଦୀୟ ଦଳ ବୈଠକ ବସୁଥିବା ବେଳେ କର୍ଣ୍ଣାଟକ ବିଜୟର ପ୍ରତିଧ୍ୱନି ହିଁ ବୈଠକକୁ କମ୍ପାଇବ। କର୍ଣ୍ଣାଟକର ଫଳାଫଳ 2019 ସାଧାରଣ ନିର୍ବାଚନ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ରଖୁଥିବା ବେଳେ ଏହି ବିଜୟ ସହ ଦକ୍ଷିଣରେ ପୁଣି ସରକାର ଗଢ଼ିବାକୁ ଯାଉଛି ବିଜେପି। କଂଗ୍ରେସ ଏବଂ ବିଜେପି ବିରୋଧୀଙ୍କ ପାଇଁ ବି ନୂଆ ରଣନୀତି କରିବାର ସମୟ ଆସିଛି। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ବିଏସ୍ ୟେଦୁରପ୍ପା ଏବଂ ସାଂସଦ ବି ଶ୍ରୀରାମୁଲୁଙ୍କୁ ବିଜୟର କ୍ରେଡିଟ୍ ଦିଆଯିବ। 2013 ଏହି ଦୁଇ ନେତା ବିଜେପିରେ ନଥିଲେ। ଅଲଗା ଅଲଗା ବ୍ୟାନରରେ ନିର୍ବାଚନ ଲଢ଼ି ଯଥାକ୍ରମେ 6 ଓ 4 ବିଧାନସଭା ଆସନ ଜିତିଥିଲେ, କିନ୍ତୁ ବିଜେପି ହାରିଥିଲା। ତେବେ 2014ରେ ବିଜେପିରେ ସାମିଲ ହୋଇ ଏହି ଦୁଇ ନେତା ସାଂସଦ ହୋଇଥିଲେ। ଏବେ ଏହି ହେଭିୱେଟ୍ଙ୍କ ଭୋଟ ସେୟାର ବିଜେପିକୁ ଦେଇଛି ସେଲିବ୍ରେସନ।